ଶ୍ରାବଣ ମାସର ତୃତୀୟ ସୋମବାରରେ କାଉଡ଼ିଆମାନଙ୍କର ଭିଡ଼ ଜୋର ଲାଗି ରହିଥିଲା। ଆମେ ଦେଖିବାକୁ ପାଇଥିଲୁ, ନୟାଗଡ଼ ଜିଲ୍ଲା ଏବଂ ଖୋର୍ଦ୍ଧା ଜିଲ୍ଲାରେ କାଉଡ଼ିଆମାନଙ୍କର ଭିଡ଼ ଲାଗି ରହିଥିଲା। ହଜାର ହଜାର ଭକ୍ତ ନିଜର ମାନସିକ ପୂରଣ ପାଇଁ ଏହି ବ୍ରତ ରଖିଥାନ୍ତି। କଣ୍ଟିଲୋ ମହାନଦୀରେ ପାଣି ଭାର ଉଠାଇ ଶରଣକୂଳ ଲଡୁବାବା ଏବଂ ଖୋର୍ଦ୍ଧା ବାଲୁଗାଁ, ବାଣପୁର ସୋରଣ ବ୍ରହ୍ମେଶ୍ୱର ମନ୍ଦିରକୁ ଏବଂ ଚଣ୍ଡେଶ୍ୱର ମନ୍ଦିରକୁ ମାନସିକ ରଖି ପାଣି ଢାଳିବା ପାଇଁ ଯାଇଥାନ୍ତି। ଏ ହଜାର ହଜାର ଭକ୍ତମାନଙ୍କ ପାଇଁ ସାଧାରଣ ଲୋକମାନେ ବିଭିନ୍ନ ଜାଗାରେ ଅନ୍ନ ପ୍ରସାଦ ପାଇଁ ବ୍ୟବସ୍ଥା ମଧ୍ୟ କରିଥିଲେ। ତତ୍ସହିତ ଭଜନ ସମାରୋହର ବ୍ୟବସ୍ଥା କରାଯାଇଥିଲା। ଖୋର୍ଦ୍ଧା ଜିଲ୍ଲା ସୋରଣରୁ ସୁଧୀର ବେହେରାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଆଗରୁ ପାଖେ ଯାଅ ରେ, ଡାକିଲା ଡମ୍ବରୁ ବାଲା।
ଆଷାଢ଼ ଗଲା, ଶ୍ରାବଣ ହେଲା, ଟୁପୁରୁ ଟୁପୁରୁ ବରଷା ହେଲା, ସୋମବାର ସକାଳ ହେଲା, ଆମେ ତ କାଉଡ଼ି ବାଲା।
ଆମକୁ ସାଇଡ ଦିଅ ରେ, ଆମେ ତ କାଉଡ଼ି ବାଲା।
ଚଟିଆ ବାବା ଭୋଲା ବାବା ତ୍ରିଶୂଲଧାରୀ ଡମରୁଧାରୀ
पार करेगा, पार करेगा, पार करेगा, पार करेगा।
ଘାଟ ଭିତରେ ଘାଟ, ଗଡ଼ଗଡ଼ିଆ ଘାଟ, ପାଣି ଆଣିଛୁ ଆମେ, ଛାଡ଼ି ଦିଅରେ ବାଟ। ଡାକିଛି ଲୋକନାଥ, ଡାକିଛି ଲିଙ୍ଗରାଜ।